ନବମ ଶ୍ରେଣୀର ଜୀବବିଜ୍ଞାନ ଟିସୁ ସଂସ୍ଥାନରେ ଆମେ ଭାଗ 8ରେ ପହଞ୍ଚିଛେ। ଆଜି ପଢ଼ିବା ସ୍ନାୟୁ ଟିସୁ ବିଷୟରେ। ସ୍ନାୟୁ ଟିସ୍ୟୁକୁ ଇଂଲିଶରେ ନର୍ଭସ୍ ଟିସ୍ୟୁ ବୋଲି କୁହାଯାଏ। କାମ କ'ଣ ୟାର? କାମ ହେଉଛି ଉଦ୍ଦୀପନା ଗ୍ରହଣ କରିବ, ଆବେଗ ପରିବହନ କରିବ। କେଉଁଠି କେଉଁଠି ପହଞ୍ଚିବ? ଉଦ୍ଦୀପନା ଗ୍ରହଣ କରିବ ଗ୍ରାହୀ ଅଙ୍ଗମାନଙ୍କ ଆଗରେ ଏବଂ ଆବେଗ ପରିବହନ କରି ମସ୍ତିଷ୍କ ବା ସୁଷୁମ୍ନା କାଣ୍ଡଠାରେ ପହଞ୍ଚିବ। ପୁଣି ଆବେଗ ମାନେ ରିଆକ୍ସନଟା ଆମର ନେଇକି ଆସିବ। ସୋ ଏଇଟା ପୁରା ଗୋଟେ ଚେନ୍ ରିଆକ୍ସନ୍, ମାନେ ଏପଟୁ ଯିବ, ସେପଟୁ ଆସିକି ଫିନିଶ୍ ହେବ ଆଣ୍ଡ ବହୁତ ହିଁ କମ୍ ସମୟରେ ଏଇଟା ସମ୍ଭବପର ହେଉଛି। ତେବେ ସ୍ନାୟୁ ଟିସ୍ୟୁରେ କେଉଁ କେଉଁ ଜିନିଷ ଗୁଡ଼ିକ ଗଠିତ? ମସ୍ତିଷ୍କ, ସୁଷୁମ୍ନା କାଣ୍ଡ ଏବଂ ସ୍ନାୟୁ ସମୂହ ମାନେ ଗଠିତ। ଏହାର ସବୁଠୁ ଛୋଟ କୋଷକୁ ସ୍ନାୟୁ କୋଷ ବା ନ୍ୟୁରନ୍ କୁହାଯାଏ। ନ୍ୟୁରନ୍ର କାମ ଆମେ ପଢ଼ିବା, ଗଠନ ମଧ୍ୟ ପଢ଼ିବା। ସ୍ନାୟୁ ଟିସ୍ୟୁରେ ଯାହା ବି ଆବେଗ ପରିବହନ ବା ଉଦ୍ଦୀପନା ଗ୍ରହଣ ହେଉଛି, ତାହା ଏକ ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ସାହାଯ୍ୟରେ ସମ୍ଭବ ହେଉଛି, which is also called electrochemical reaction. So ଏଇଟା ଗୋଟିଏ ଇଲେକ୍ଟ୍ରୋକେମିକାଲ ବା ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ଦ୍ୱାରା ସମ୍ଭବପର ହୋଇଥାଏ। ବର୍ତ୍ତମାନ ଗୋଟିଏ ସ୍ନାୟୁ କୋଷର ଗଠନ ବିଷୟରେ ପଢ଼ିବା। ଚିତ୍ରଟିଏ ମୁଁ ତୁମକୁ ଦେଖେଇଛି ଇଜି ହେବ ବୋଲି। ଚାହିଁଲେ ତୁମେ ନିଜେ ଚିତ୍ରଟି କରିପାରିବ, ଯେମିତି ଏବେ ମୁଁ ଡ୍ର କରିବାକୁ ଯାଉଛି। ବର୍ତ୍ତମାନ ମୁଁ ଗୋଟିଏ ପ୍ରଥମେ ତୁମ ଆଗରେ କୋଷଟିଏ ଡ୍ର କରିବି, ଯେଉଁଟାକୁ କୋଷପିଣ୍ଡ ବୋଲି ମୁଁ କହିବି। ଏବଂ କୋଷପିଣ୍ଡରୁ ଯେଉଁ ଛୋଟ ଛୋଟ ତୁମର ଶାଖା ପ୍ରଶାଖା ଭଳିଆ ବାହାରିବ, ଛୋଟ ଛୋଟ ଗୁଡ଼ିକ, ସେଗୁଡ଼ିକ କୁହାଯିବ ଡେଣ୍ଡ୍ରନ୍। ଦୁଇରେ ଏ ମଝିଟା ହେଉଛି କୋଷପିଣ୍ଡ ଏବଂ ଏଠି ଗୋଟେ ନ୍ୟଷ୍ଟି ରହିବ। ଛୋଟ ଛୋଟ ଶାଖା ପ୍ରଶାଖା ଗୁଡ଼ିକ ଯେଉଁ ବାହାରିବେ, ସେଇଟାକୁ କୁହାଯିବ ଡେଣ୍ଡ୍ରନ୍। ଗୋଟେ ପଟେ ଗୋଟେ ଡେଣ୍ଡ୍ରନ୍ ବହୁତ ଲମ୍ବା ହୋଇଯିବ, ସେଇଟାକୁ କୁହାଯିବ ଆକ୍ସନ୍। ବର୍ତ୍ତମାନ ଆକ୍ସନ୍ ଡେଣ୍ଡ୍ରନ୍କୁ ଯିବା ଆଗରୁ କୋଷପିଣ୍ଡ ବିଷୟରେ କହିଦିଏ। କୋଷପିଣ୍ଡରେ କ'ଣ ହେଇଛି ନା ତାହା ଏକ ଅଣ୍ଡାକୃତିର କୋଷ। ଏଇଟା ତ କୋଷ। ସେଠି ଯେମିତି ସବୁ କୋଷରେ କୋଷ ଜୀବକ ଥାଏ, ସେମିତି ସ୍ନାୟୁ କୋଷରେ ମଧ୍ୟ କୋଷ ଜୀବକ ଥାଏ। ସେ କୋଷ ଜୀବକୁ ସ୍ନାୟୁ ପ୍ରରସ କୁହାଯାଏ। ସ୍ନାୟୁ ପ୍ରରସ ବା ନ୍ୟୁରୋପ୍ଲାଜମ ବୋଲି କୁହାଯାଏ। ନ୍ୟଷ୍ଟି ଥାଏ, ଅନେକ ନିସେଲ କଣିକା ଗୁଡ଼ିକ ମଧ୍ୟ ରହିଥାଏ। ବର୍ତ୍ତମାନ ଡେଣ୍ଡ୍ରନକୁ ଯିବା। ଡେଣ୍ଡ୍ରନ ହେଉଛି ଛୋଟ ଛୋଟ ଶାଖା ଗୁଡ଼ିକ। ଏଇ ଚିତ୍ର ଗୁଡ଼ିକ ତୁମେମାନେ ନିଶ୍ଚିତ ଭାବେ ପ୍ରାକ୍ଟିସ୍ କରିବ। ତା ସହିତ ତାର ନାମକରଣ ଗୁଡ଼ିକ ମଧ୍ୟ ତା ସାଇଡ଼ରେ କିପରି କରିବ, ସେଇଟା ମଧ୍ୟ ପ୍ରାକ୍ଟିସ୍ କରିବ, ଯେଉଁଟା ତୁମକୁ ଏକ୍ଜାମରେ ବହୁତ ସାହାଯ୍ୟ କରିବ। ଡେଣ୍ଡ୍ରନ କ'ଣ? ଡେଣ୍ଡ୍ରମ ହେଉଛି କୋଷପିଣ୍ଡରୁ ବାହାରିଥିବା ବହୁତ ଗୁଡ଼ିଏ ସୂକ୍ଷ୍ମ ସରୁ ସରୁ ଶାଖା। ଏହା ସ୍ନାୟୁ କୋଷ ଦ୍ୱାରା ଗଠିତ, ସ୍ନାୟୁ କୋଷ ହିଁ। କିନ୍ତୁ ୟାର ମେନ୍ କାମ ହେଉଛି, ଡେଣ୍ଡ୍ରନର କାମ ହେଉଛି, ଯଦି ମୋତେ ଜଣେ ପଚାରିବ ଡେଣ୍ଡ୍ରନର କାମ କ'ଣ, ଡେଣ୍ଡ୍ରନର କାମ ହେଉଛି ସମ୍ବେଦନା ଗ୍ରହଣ କରିବ ବା ସମ୍ବେଦନା ବା ଉଦ୍ଦୀପନା ଯାହା ବି ଅଛି ତାକୁ ସେ ଗ୍ରହଣ କରିବ। ଗ୍ରହଣ କରିକି ସେ କାହାକୁ ପଠେଇବ? ତାପରେ ରୋଲ୍ ଆସିବ ଆକ୍ସନର। ଆକ୍ସନର କାମ କ'ଣ ନା ଯେଉଁ ଡେଣ୍ଡ୍ରନର ଅପୋଜିଟ୍ ସାଇଡ଼ରେ, ବିପରୀତ ଦିଗରେ ଯେଉଁ ଡେଣ୍ଡ୍ରନଟି ବଡ଼ ହୋଇଯାଇଛି, ସେଠି ତୁମେ ଦେଖିପାରିବ ଗୁଡ଼ିଏ ଗଣ୍ଠି ଭଳିଆ ହୋଇଛି। କ'ଣ ସେଗୁଡ଼ିକ? କୋଷପିଣ୍ଡର ଅନ୍ୟ ଏକ ପ୍ରାନ୍ତରୁ ବାହାରିଥିବା ଲମ୍ବା ଅଂଶଟିକୁ ଆମେ ଆକ୍ସନ ବୋଲି କହୁ। ବର୍ତ୍ତମାନ ଆକ୍ସନର ଗଠନ ଜାଣିବାଟା ବହୁତ ଜରୁରୀ। ଏଇଟା ତ ଆକ୍ସନ ବୋଲି କୁହାହେଲା, ଏଇ ଟୋଟାଲଟାକୁ ମୁଁ କହିବି ଆକ୍ସନ ବୋଲି, କରେକ୍ଟ? ତାପରେ ଆକ୍ସନ ଭିତରେ ଆଉ କ'ଣ କ'ଣ ଅଛି? ଲାଷ୍ଟକୁ କିଛିଟା ଛୋଟ ଛୋଟ ଶାଖା ଆକ୍ସନରୁ ବାହାରିଥାଏ, ଯେଉଁଟାକୁ ଡେଣ୍ଡ୍ରିଆ କୁହାଯାଏ। ଏମିତି ଯେଉଁ ପୁରା ପୁଚ୍ଛ ଭଳିଆ ବାହାରିବ, ମାନେ ଛୋଟ ଛୋଟ ହେଇକି ଶାଖା ଗୁଡ଼ିକ ବାହାରିବ, ଏଇଟାକୁ ଡେଣ୍ଡ୍ରିଆ ବୋଲି କୁହାଯିବ। ବର୍ତ୍ତମାନ ଆକ୍ସନର ମଝିରେ ମଝିରେ ବା ଚାରିକଡ଼ରେ ଗୋଟେ ମାଏଲିନର ଆବରଣ ଥାଏ। ଏଇଟା ଦେଖ, ଏଇ ଯେଉଁ ୟେଲୋ କଲର ତୁମେ ଦେଖୁଛ, ଏଇଟା ହେଉଛି ଗୋଟେ ମାଏଲିନର ଆବରଣ। କ'ଣ, କେଉଁ ଆବରଣ? ମାୟାଲିନ୍। ଏହା ଏକ ପ୍ରୋଟିନ୍। ମାୟାଲିନର ଆବରଣ ଆକ୍ସନର ଚାରିପଟରେ ଥାଏ। ସେଇ ଆବରଣ ମଝିରେ ଗୋଟିଏ ଗଣ୍ଠି ଭଳିଆ ତୁମେମାନେ ଦେଖିପାରୁଥିବ। ମୁଁ ଆଉ ଥରେ ଏବେ ଇରେଜ୍ କରିଦେଉଛି। ଇରେଜ୍ କରିଦେଲେ ତୁମେମାନେ ଦେଖିପାରିବ ମୁଁ କ'ଣ କହୁଥିଲି। ଦେଖ, ଏଇ ଯେଉଁ ଗଣ୍ଠି ଗୁଡ଼ିକ ତୁମେ ବର୍ତ୍ତମାନ ଦେଖୁଛ, ସେ ଗଣ୍ଠି ଗୁଡ଼ିକ ହେଉଛି, ଏଇ ଯେଉଁ ଗଣ୍ଠି ଗୁଡ଼ିକ, ଏଇ ଗଣ୍ଠି ଗୁଡ଼ିକ ହେଉଛି ନୋଡ୍ସ ଅଫ୍ ରାନଭିଏର। ରାନଭିଏର ଗଣ୍ଠି। କାହିଁକି ଏ ଗଣ୍ଠି ଗୁଡ଼ିକ ଗଠିତ ହେଲା ନା ମାଇଲିନ୍ ଯୁକ୍ତ ନ୍ୟୁରନ୍ ଗୁଡ଼ିକ ଆକ୍ସନର ଚାରିଆଡ଼େ ଗୋଟିଏ ଆବରଣ ରହିକି ଗଣ୍ଠି ଗଣ୍ଠି ଭଳି ହୋଇଯାଏ। ସ୍ନାୟୁ କୋଷ ମାଇଲିନ୍ ଯୁକ୍ତ ହୋଇପାରେ, ନ ହୋଇ ବି ପାରେ। ମାଇଲିନ୍ ଯୁକ୍ତ ଥିଲେ ରାନଭିୟର ଗଣ୍ଠି ଆସିବ, ମାଇଲିନ୍ ବିଯୁକ୍ତ ଥିଲେ ବା ମାଇଲିନ୍ ବିହୀନ ଥିଲେ ମଧ୍ୟ ନ୍ୟୁରନ୍ ଗୁଡ଼ିକ ଗଠନ ହୋଇପାରେ, ସେଠାରେ ରାନଭିୟର ଗଣ୍ଠି ଆସିବ ନାହିଁ। ତେବେ ଏହି ଟିସ୍ୟୁ, ସ୍ନାୟୁ ଟିସ୍ୟୁ ଆକ୍ସନର କାମ କ'ଣ? ଆକ୍ସନର କାମ ହେଉଛି ତାର ସେ ନେକ୍ସଟ ସ୍ନାୟୁ କୋଷକୁ ଇନଫର୍ମେସନ୍ ପାସ୍ ଅନ୍ କରିବ। ମାନେ କ'ଣ? ସେ ସମ୍ବେଦନାଟାକୁ ପ୍ରେରଣ କରିବ, ସମ୍ବେଦନା ପ୍ରେରଣ କରିବ ପରବର୍ତ୍ତୀ ଯେଉଁ ଛୋଟ ଡେଣ୍ଡ୍ରନ୍ ଅଛନ୍ତି, ପରବର୍ତ୍ତୀ ଡେଣ୍ଡ୍ରନ୍କୁ, ଆଉ ଗୋଟେ ସ୍ନାୟୁ କୋଷର। ତେଣୁ ଅନେକ ଗୁଡ଼ିଏ ସ୍ନାୟୁ କୋଷ ଏକାଠି ବାନ୍ଧି ହେଇକି ଗୋଟିଏ କନେକ୍ଟିଭ ଟିସ୍ୟୁ ଭିତରେ ଥାଆନ୍ତି। ସେଇ କନେକ୍ଟିଭ ଟିସ୍ୟୁଟିକୁ ଟୋଟାଲି, ଏଇଟାକୁ ଟୋଟାଲି କୁହାଯାଏ ନର୍ଭ ବା ସ୍ନାୟୁ। ସ୍ନାୟୁ କୋଷ ଗୁଡ଼ିକ ବାନ୍ଧି ହୋଇକି ସ୍ନାୟୁ ଗଠନ କରନ୍ତି। ତାହେଲେ ଗୋଟେ ସ୍ନାୟୁ କୋଷରୁ ଆଉ ଗୋଟେ ସ୍ନାୟୁ କୋଷକୁ ସବୁବେଳେ ପରିବହନ ହେଉଛି information through dendron and axon. ପୁଣି ଆକ୍ସନ୍ ଭିତରେ ବି ନୋଡ୍ ଅଫ୍ ରାନଭିୟର ରହୁଛି, ଯେଉଁଟା ହେଉଛି ଗଣ୍ଠି, ମାଇଲିନ୍ ଯୁକ୍ତ ଆବରଣ ଯେଉଁ ରହିଛି, ସେଇଠି କିଛି କିଛି ଜାଗାରେ ସେମାନେ ଗଣ୍ଠି ଗଠନ କରିଦିଅନ୍ତି। ଆଉ ଏହି ସମନ୍ୱିତ ପରିଚାଳନା ଫଳରେ ଶରୀରରେ ସ୍ନାୟବିକ ନିୟନ୍ତ୍ରଣ ସମ୍ଭବ ହୋଇଥାଏ। ବର୍ତ୍ତମାନ ଚିତ୍ରଟିକୁ ଆଉଥରେ ଟିକେ ଦେଖିବା। ତୁମକୁ ଯଦି ଏବେ ପଚରାଯାଏ, ମୁଁ ଏବେ ଟିକେ ପିଲାମାନେ ଇରେଜ୍ କରୁଛି, ନାମାଙ୍କନ ଗୁଡ଼ିକ ଆଉଥରେ କରିବା। ତୁମକୁ ଯଦି ପଚରାଯିବ, ଏଇ ଟୋଟାଲଟାକୁ ତୁମେମାନେ ନାଁ ଦେବ କୋଷପିଣ୍ଡର, ଯେଉଁଥିରେ ତୁମେ ନ୍ୟଷ୍ଟି ଦେଖେଇବ ଆଉ ଛୋଟ ଶାଖା ଗୁଡ଼ିକୁ ଡେଣ୍ଡ୍ରନ୍ ବୋଲି ନାଁ ଦେବ। ଠିକ୍ ଅଛି। ତାପରେ ଏ ବଡ଼ ଜାଗାଟିକୁ ତୁମେମାନେ ଆକ୍ସନ୍ ବୋଲି ଲେଖିବ। ଆକ୍ସନ୍ଟି ଲେଖି ସାରିଲା ପରେ ଏଇ ମାଇଲିନ୍ ସିଥ୍ଟାକୁ ବା ମାଇଲିନ୍ ଆବରଣକୁ ଦେଖେଇବ ଏମିତି ବକ୍ସ ବକ୍ସ କରିକି। ଆଉ ଦୁଇଟା ବକ୍ସ ଭିତରେ ଏଇ ଯେଉଁ ଗଣ୍ଠିଟି ଅଛି, ସେଇଟାକୁ ତୁମେ ନୋଡ୍ ଅଫ୍ ରାନଭିୟର ବୋଲି ଲେଖିବ। ତ ଏଠି ଆମର ସ୍ନାୟୁ ଟିସ୍ୟୁ ବି ଫିନିଶ୍ ହୋଇଛି। ଆଶା କରୁଛି ଏ ଟିସ୍ୟୁ ସଂସ୍ଥାନରେ ଯାହା ବି ପଢ଼େଇଲି, ତୁମେମାନେ ନିଶ୍ଚିତ ଭାବରେ କ୍ଲିଅର ହେଇଥିବ, ଆଟଲିଷ୍ଟ ଡାଉଟ୍ କ୍ଲିଅର ହେଇଥିବ, ପ୍ରଶ୍ନାବଳୀ କରିବାରେ ସକ୍ଷମ ହୋଇପାରୁଥିବ। ଯଦି ନ ଆସୁଛି, ଆମକୁ ଲେଖି ଜଣାଇବ। We will upload a video ଯଦି ଆମେ ଫାଇଣ୍ଡ କଲୁ କି ହଁ, ଏଇଟା ପ୍ରଯୁଜ୍ୟ, ଏଇଟା ଭିଡ଼ିଓ ହେବା ଯୋଗ୍ୟ। ସୋ ଟିଲ୍ ଦେନ୍, ଆମ ଭିଡ଼ିଓକୁ ଲାଇକ୍ କରୁଥିବାରୁ, ସବସ୍କ୍ରାଇବ୍ କରୁଥିବାରୁ thanks lot and ସାଙ୍ଗମାନଙ୍କ ମଧ୍ୟରେ ସେୟାର କର। Have a good day, stay home, stay.